ଉତ୍କଳର ମଣି ସେ ଥିଲେ। ସେବା ବୋଲି ଯଦି ଶବ୍ଦ କେଉଁଠି ଲାଗେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଇଁ। ଆଜି ଆମେ ଯଦି କିଛି ସେବା କରୁଛୁ, ତାଙ୍କରି ଆଦର୍ଶକୁ ଗ୍ରହଣ କରି। ଶିକ୍ଷାର ପ୍ରସାର ପାଇଁ ସେ ବକୁଳବନରେ କଲେ ହାଇସ୍କୁଲ, ସ୍ୱାସ୍ଥ୍ୟର ପ୍ରସାର ପାଇଁ କଲେ ସାକ୍ଷୀଗୋପାଳ ମେଡ଼ିକାଲ, ବନ୍ୟା ବେଳେ ଯାଇ ଲୋକଙ୍କୁ ସାହାଯ୍ୟ କରିବା, ବିପତ୍ତି ବେଳେ ସାହାଯ୍ୟ କରିବା, ଦୁର୍ଭିକ୍ଷ ବେଳେ ଯାଇ ସାହାଯ୍ୟ କରିବା। ନିଜ ପୁଅ ବେମାରରେ ପଡ଼ିଛି, ତାକୁ ଛାଡ଼ି ଯାଇକି ସେ ଗରିବ ଲୋକଙ୍କୁ, ଶହ ଶହ ଯୁବକ ଯୁବତୀମାନଙ୍କୁ, ଗାଁ ଗହଳି ଲୋକଙ୍କୁ ସାହାଯ୍ୟ କଲେ। ପୁଅକୁ ହରାଇଲେ। ଜଣେ ବିଚକ୍ଷଣ ରାଜନୈତିଜ୍ଞ ଥିଲେ, ଅନେଷ୍ଟ ଲୋକ। ପାଦରେ ଚାଲି ସେ ସ୍ୱାଧୀନତା ସଂଗ୍ରାମ କରିଥିଲେ। ଓଡ଼ିଶାର ପ୍ରଥମ PCC, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଗୋପବନ୍ଧୁ ଦାସ ଥିଲେ। ଆଜି ସମାଜ ଯଦି ବାହାରିଛି, ତାହେଲେ ଆପଣମାନେ ଦେଖିବାର ସୁଯୋଗ ପାଉଛନ୍ତି ଦୂରଦୃଷ୍ଟିରୁ। ଭଲ ମନ୍ଦ, ଦୁଃଖ ସୁଖ, ବିପଦ ଆପଦ, ଡେଭଲପମେଣ୍ଟ, କ୍ରୀଡ଼ା, ନାଚ, ସଙ୍ଗୀତ, ସମାଜ ଗୋପବନ୍ଧୁ ଦାସଙ୍କର ମାନେ ହେଉଛି ଆଦର୍ଶ। ତାଙ୍କର ଆଜି ଜୟନ୍ତୀ। ହେ ଓଡ଼ିଶାର, ଭାରତବର୍ଷର ଯୁବ ସମାଜ, ଯୁବତୀ ସମାଜ, ତାଙ୍କ ଆଦର୍ଶ ଗ୍ରହଣ କର। ତାଙ୍କ ନିଷ୍ଠା, ସେ ନିଶାଠୁ ଦୂରରେ ଥିଲେ, ନିଶା ନ ଖାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବୁଝାଉଥିଲେ। ସେ ଜଣେ ଆଦର୍ଶ ପୁରୁଷ ଥିଲେ, ପରୋପକାରୀ ଥିଲେ, ସାହାଯ୍ୟ କରୁଥିଲେ। ପ୍ରଥମେ ହେ ଯୁବ ସମାଜ, ନିଜ ଘର କଥା ଦେଖ, ପରିବାର କଥା ଦେଖ। ଇଣ୍ଡିଆରେ ଯେଉଁ 5-6 ଜାଗାରେ ଇଲେକ୍ସନ୍ ହେବ, ଗୋଟେ ହେବ ଛତିଶଗଡ଼, ବିପୁଳ ସଂଖ୍ୟାରେ କଂଗ୍ରେସ ଆସିବ। ଗୋଟେ ହେବ ମଧ୍ୟପ୍ରଦେଶ, ବିପୁଳ ସଂଖ୍ୟାରେ କଂଗ୍ରେସ ସେଠୁ ଆସିବ। ଗୋଟେ ହେବ ରାଜସ୍ଥାନ, ବିପୁଳ ସଂଖ୍ୟାରେ ଆସିବ। ଗୋଟେ ହେଉଛି ତେଲେଙ୍ଗାନା, ବିପୁଳ ସଂଖ୍ୟାରେ ଆସିବ। ଖାଲି ଦେଖନ୍ତୁ ଆପଣ, ତାପରେ ଆସିଯିବ ଅଲ୍ ଇଣ୍ଡିଆ ଭୋଟ। ଆକାଶରେ ଦେଖାଗଲାଣି ପୁରା ବଢ଼ିଆ ଜଳ ଜଳ ବଢ଼ିଆ ଦେଖାଯାଉଛି। ଚିକଣ ବାହାରିଲାଣି ରାହୁଲ ଗାନ୍ଧୀର, ପ୍ରଧାନମନ୍ତ୍ରୀ ହେବ ସେ। ଏଠି ବି ଚିକଣ ବାହାରିଲାଣି ଆମର ଶରତ ପଟ୍ଟନାୟକର, ମୁଖ୍ୟମନ୍ତ୍ରୀ ହେବ। ସମୟକୁ ଅପେକ୍ଷା କର, ସେ ସବୁ କରିବେ। ଇଆଡ଼େ ଦେଖୁଛ, ବସ୍ ବାଲା 10 ତାରିଖ କାଲିଠୁ ଟୋଟାଲ ବସ୍ ବନ୍ଦ କରିଦେବେ। କି ସେବା ସେମାନେ ଦେଇ ଆଣିଲେଣି ବସ୍ ଜରିଆରେ, ସାରା ଓଡ଼ିଶାର ପୁରପଲ୍ଲୀକି ବସ୍ ଚଲେଇ, ପ୍ରତ୍ୟେକ ଜିଲ୍ଲାକୁ ଚଲେଇ, ମହକୁମାକୁ ଚଲେଇ, ସବ୍ ଡିଭିଜନ ଚଲେଇ, ସହରକୁ ଚଲେଇ, ବସ୍ କରି ଆଜି ଧନ ଜୀବନ ଆମର ରଖିଛନ୍ତି ପ୍ରାଇଭେଟ୍ ବସ୍ ୟୁନିୟନ ମାଲିକମାନେ। ସେମାନେ ଷ୍ଟ୍ରାଇକ୍। କାଲି ଲକ୍ଷ୍ମୀ ଯୋଜନା ବାହାରିବ। ତମେ ଯେତେ ବସ୍ ଚଲେଇଣି ସରକାରଙ୍କ ତରଫରୁ, ସେଗୁଡ଼ାକ ଖାଲି ରଦ୍ଦି ହେଇ ପଡ଼ିଛି, କବାଡ଼ିବାଲା ନିଲାମରେ ଦେଉଛନ୍ତି। କିନ୍ତୁ ଗୋଟେ ପ୍ରାଇଭେଟ୍ ଲୋକ ଯଦି ଗୋଟେ ବସ୍ ଚଲେଇଛି ଫୁଲବାଣୀ କି କଳାହାଣ୍ଡି କି ସୁନ୍ଦରଗଡ଼, ସେ ଆଉ ଗୋଟେ ବସ୍ କରୁଛି। କିନ୍ତୁ ଗୋଟାଏ ସରକାରୀ ବସ୍ ଯଦି ଚାଲିଲା, ସେ ଉଇ ଖାଇଯାଉଛି, ଜଙ୍କ ଖାଇଯାଉଛି, ନଷ୍ଟ ହେଇଯାଉଛି। ଆମେ କେୟାର ନେଉନେ। ସେମାନେ ଫେରେ କାଲିଠୁ ଷ୍ଟ୍ରାଇକ୍ରେ ବସିବେ। ଯେତେ ଇଲେକ୍ସନ୍ ପାଖ ହେବ, କାଲି ଲକ୍ଷ୍ମୀ ଯୋଜନା ଚାଲିବ, ବିଜୁ ଯୋଜନା ଚାଲିବ। ଏଇଠି କାଳିଆ ଯୋଜନା ହେଲା, ଖାଇଗଲେ। ପିଠା ଯୋଜନା ହେଲା, ସ୍ତ୍ରୀ ଭଉଣୀମାନେ ଖାଇଗଲେ। ଚପଲ ଯୋଜନା ନେଇଗଲେ, ଛତ ଯୋଜନା ନେଇଗଲେ, ସାଇକେଲ ଯୋଜନା ନେଇଗଲେ। ଏ ଯେଉଁ ବିଜୁ ବାହିନୀ କୁଆଡ଼େ ଗଲେ? ଏ ଯୋଜନା କୁଆଡ଼େ ଗଲେ? କାଲି ପରେ ଲକ୍ଷ୍ମୀ ଯୋଜନା, ତାପରେ ବାହାରିବ ଆଉ ଗୋଟେ କ'ଣ ଯୋଜନା କରିବେ। ସ୍କୁଟି ଯୋଜନା ହେଇସାରିଲାଣି, ଜମା କେହି ଗୋଟେ ସ୍କୁଟି ଏପର୍ଯ୍ୟନ୍ତ ନେଇନାହାନ୍ତି, କିନ୍ତୁ ଯୋଜନା ଅଛି। ଭୋଟ ଯେତେ ପାଖେଇ ଆସିବ, ନବୀନ ବାବୁଙ୍କ ସେତେ ଯୋଜନା ବାହାରି ପଡ଼ିବ। ନା ଚିଠି ଯେତେ ହଜିଲା ଭିତରେ ଡାକ ତୁମେ ଯେତେବେଳେ ଦୂରରେ ଥିବ କି ବେମାରରେ ପଡ଼ିଥିବ କି ଅସୁବିଧାରେ ଥିବ, ତୁମ ପାଖକୁ ଯେତେବେଳେ ଡାକ ଚିଠିଟି ପହଞ୍ଚିଯିବ, ଏ ଆର୍ମିରେ ଯେଉଁମାନେ ବର୍ଡ଼ର ଏରିଆରେ ଅଛନ୍ତି, ସେ ଗୋଟେ ପାଇଗଲେ ଡାକ ଭୋଳ ହେଇଯାଆନ୍ତି। କିଏ ଗୋଟେ ବିପଦ କେଉଁ ଦୂର ଜାଗାରେ ଅଛି। ମୋର ମନେ ଅଛି, ଥରେ ଗୋଟେ ମୁଁ ଥାଏ ଡେରା ମସରୀରେ, ଗୋଟେ ଯାଇ ଟେଲିଗ୍ରାମ ଚିଠିଟେ ପହଞ୍ଚିଲା, ଡାକ ଚିଠିଟେ, ମୁଁ ଖୁସି ହେଇଗଲି। ସେମିତି ଡାକଟା ଆଗରୁ ଥିଲା ଆମର ମାନ, ଯଦି ରହିଥିଲା ଇଜ୍ଜତ ଡାକ ଯେତେ ଡେଭଲପ୍ କରୁ।
ଟେଲିଫୋନ୍ କରୁ, ଯେତେ କରୁ, ମୋବାଇଲ ଯାହା କରୁ।
Press the subscribe button to stay updated.